ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ ସଟ୍ଟା, ଜୁଆ, ଲଟେରୀ ମୋବାଇଲରେ ମଧ୍ୟ ଖେଳିଥାନ୍ତି। ତା ସହିତ ଅନ୍ୟ ଗାଁ ଗାଁରେ ମଧ୍ୟ ସଟ୍ଟା ଜୁଆ ଖେଳ ହୋଇଥାଏ, ସେମାନେ ଖେଳିଥାନ୍ତି। କିନ୍ତୁ ସଦାସର୍ବଦା ସେମାନେ ସେହି ଖେଳରେ ହାରୁଥାନ୍ତି, ହଜାର ହଜାର ଟଙ୍କା ସେମାନେ ହାରିଯାଉଥାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଛୋଟିଆ ଉପାୟ କହିବାକୁ ଯାଉଛି। ଆପଣମାନେ ଏହି ଉପାୟଟିକୁ ଯଦି କରନ୍ତି, ଦେଖିବେ ଆପଣମାନେ ସବୁବେଳେ ସଟ୍ଟା, ଜୁଆ, ଲଟେରୀରେ ନିଶ୍ଚିନ୍ତ ଭାବରେ ଜିତିପାରିବେ। କିନ୍ତୁ ଆପଣମାନେ ଏତିକି ଧ୍ୟାନ ଦିଅନ୍ତୁ, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିହୁଏ। ଆପଣ ଏହା ମନେ ରଖନ୍ତୁ, ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବି। ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ତାହେଲେ ହିଁ କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଆପଣମାନଙ୍କୁ ଅନୁରୋଧ, ଏହି ପ୍ରୟୋଗଟି କରନ୍ତୁ ନାହିଁ। କାରଣ ଭଗବାନ ଯେମିତି ଆମେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ପୂଜାବିଧି କରିଥାଉ, କାରଣ ଆମେ ମଧ୍ୟ ଭଗବାନଙ୍କୁ ଦେଖିନାହୁଁ, ସେହିପରି ଏହା ମଧ୍ୟ ଭଗବାନଙ୍କର ବରଦାନ। ବରଦାନ ମାନେ ଭଗବାନ ଏକା ସୃଷ୍ଟି କରିଛନ୍ତି ମନ୍ତ୍ର, ଯନ୍ତ୍ର, ତନ୍ତ୍ର। ଏବଂ ଆପଣ ଯେତେ ଗୁଡ଼ିଏ ବୃକ୍ଷଲତା ଦେଖୁଛନ୍ତି, ସେସବୁ ଭଗବାନଙ୍କର ସୃଷ୍ଟି ଏବଂ ସେଇ ଗଛମାନଙ୍କରେ ଅନେକ ପ୍ରକାରର ଶକ୍ତି ଥାଏ। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ଯାହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲିଖିତ ଅଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ତାହେଲେ ହିଁ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରି ସେଇ ପ୍ରୟୋଗଟି ଜାଣିନେବା। କିନ୍ତୁ ଆପଣମାନେ ଏବେ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜର ସାଙ୍ଗସାଥିକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଆପଣମାନେ ଯଦି ଜଙ୍ଗଲି ଏରିଆରେ ରହୁଛନ୍ତି କିମ୍ବା ଆପଣଙ୍କ ଗାଁ ଆଗରେ କିମ୍ବା ଯେକୌଣସି ଠାରେ ମଧ୍ୟ ଘନ ଜଙ୍ଗଲ ଅଛି, ତାହେଲେ ଆପଣମାନେ ବର୍ଷା ଦିନରେ ଯିବେ, ବୁଝିଲେ? ବର୍ଷା ଦିନରେ ଆପଣ ଦେଖିବେ ଲାଜକୁଳି ଲତା ଏବଂ ଆପଣଙ୍କର ଯଦି ମଫସଲିଆ ଏରିଆ ଅଛି, ତାହେଲେ ମଧ୍ୟ ସେଥିରେ ଲାଜକୁଳି ଲତା ହୋଇଥାଏ। କିନ୍ତୁ ଆପଣ ଧ୍ୟାନ ଦିଅନ୍ତୁ, ସର୍ବପ୍ରଥମେ ଆପଣଙ୍କ ଘରେ ଦେଖିବେ କ୍ୟାଲେଣ୍ଡର, ବୁଝିପାରିଲେ? ଯଦି ଆପଣଙ୍କ ଘରେ କ୍ୟାଲେଣ୍ଡର ନାହିଁ, ତାହେଲେ ମୋବାଇଲରେ ଆଜିକାଲି ମଧ୍ୟ କ୍ୟାଲେଣ୍ଡର ଆସୁଛି। କ୍ୟାଲେଣ୍ଡରରେ ମଧ୍ୟ ଆପଣ ଚେକ୍ କରନ୍ତୁ କେଉଁ ଦିନଟି ମୂଳା ନକ୍ଷତ୍ର ଶନିବାର, ବୁଝିଲେ? ମୂଳା ନକ୍ଷତ୍ର ଶନିବାର ଯେକୌଣସି ମାସରେ ମଧ୍ୟ ପଡ଼ୁଥିଲେ ଶନିବାର ଏକା ପଡ଼ିବା ଦରକାର। ମୂଳା ନକ୍ଷତ୍ର ଯଦି ପଡ଼ିଥିବ, ତା ସହିତ ଶନିବାର ପଡ଼ିଥିବ, ତାହେଲେ ସେଇଦିନ ଏହି ଲାଜକୁଳି ଗଛର ବା ଲାଜକୁଳି ଲତାର ତାହାରି ମୂଳଟିକୁ ଆପଣ ଗୁପ୍ତ ଭାବରେ ଆଣିବାକୁ ପଡ଼ିବ। ମୂଳା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟା ସମୟରେ ସେଇ ଗଛ ପାଖକୁ ଯିବେ, ଧୂପ, ଦୀପ, ନୈବେଦ୍ୟ ଏସବୁ ଦେଇକି ପୂଜାବିଧି କରିବେ। ତାହାପରେ ଏକା ସେଇ ଲାଜକୁଳି ଲତାର ତାହାରି ମୂଳଟିକୁ ଆଣିବେ। ତାହାପରେ ଆପଣ ଯେଉଁ ସମୟରେ ଖେଳିବାକୁ ଯିବେ, ସେଇ ସମୟରେ ସେଇ ଚେରଟିକୁ ନିଜ ପାଖରେ ରଖିକି ଖେଳିବାକୁ ଯିବେ। ଖେଳରେ ନିଶ୍ଚିନ୍ତ ଭାବରେ ଜିତିପାରିବେ। ଯଦି ଆପଣମାନେ ଏହାକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ ପ୍ରୟୋଗ କରନ୍ତି, ତାହେଲେ ହିଁ କାମ କରିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଆପଣ 100 ଖଣ୍ଡ ଚେର ଧରିଲେ ମଧ୍ୟ କାମ କରିବ ନାହିଁ। ଗୋଟେ କଥା, ଯେଉଁମାନେ ସଟ୍ଟା, ଜୁଆ, ଲଟେରୀ ନିମନ୍ତେ କୌଣସି ତାବିଜ ଦରକାର ଅଛି, ତାହେଲେ ଆମ ସହିତ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ଯନ୍ତ୍ରଟି ଆମେ ଦୀପାବଳି ଦିନ ତିଆରି କରିଅଛୁ। ଏହି ଯନ୍ତ୍ରଟିକୁ ଆମେ ଆପଣମାନଙ୍କୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ଦେବୁ। ଏହି ତାବିଜଟିକୁ ଯଦି ଆପଣମାନେ ପିନ୍ଧିକି ଯେକୌଣସି ସଟ୍ଟା, ଜୁଆ, ଲଟେରୀ ଖେଳିବାକୁ ଯିବେ, ଦେଖିବେ ସବୁବେଳେ ଆପଣ ଜିତିବାକୁ ଲାଗିବେ। ଏହି ଯନ୍ତ୍ର ବା ଏହି ତାବିଜ ନେବାର ଥିଲେ ଏହି ନମ୍ବରରେ ନିଶ୍ଚୟ ଆପଣମାନେ ପେମେଣ୍ଟ କରିକି, ଆମର ଏହା ହେଉଛି ହ୍ୱାଟ୍ସଆପ୍ ନମ୍ବର, ଏହି ହ୍ୱାଟ୍ସଆପ୍ରେ ଆପଣଙ୍କର ଠିକଣା ପଠାନ୍ତୁ ଏବଂ ପେମେଣ୍ଟ କରନ୍ତୁ 2500, ଅର୍ଥାତ୍ 2500 ଟଙ୍କା ଏବଂ ଆମକୁ ଆଡ୍ରେସ୍ ଦେଲା ପରେ ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ।